ଇଣ୍ଡିଆ ଟୁଡେ-ଆକ୍ସିସ୍_ମାଇ_ଇଣ୍ଡିଆର ଏକଜିଟ୍ ପୋଲ୍ର ଆକଳନ ଏବେ ଚମକାଇ ଦେଇଛି, ଯାହାକୁ କେହି କେବେ ଆକଳନ କରିନାହାନ୍ତି। ଯଦିଓ ମାଇ ଇଣ୍ଡିଆର ରିପୋର୍ଟ ବିଭିନ୍ନ ସମୟରେ ସଠିକ୍ ହୋଇଥିବାର ମଧ୍ୟ ରିପୋର୍ଟ ରହିଛି। ଚଳିତ ସାଧାରଣ ନିର୍ବାଚନରେ ଓଡ଼ିଶାରେ ବିଜେପି 18ରୁ 20ଟି ଆସନ ଜିତିବ ବୋଲି ଆକଳନ କରାଯାଇଥିବା ବେଳେ ଶାସକ ବିଜୁ ଜନତା ଦଳ ମାତ୍ର ସର୍ବାଧିକ 2ଟି ଆସନରେ ବିଜୟୀ ହୋଇପାରେ। ଏହା ବ୍ୟତୀତ କଂଗ୍ରେସକୁ ଗୋଟିଏ ଆସନ ମିଳିବାର ସମ୍ଭାବନା ରହିଛି। ଭୋଟ ପ୍ରତିଶତ ହିସାବରେ ବିଜେପିକୁ 51%, ବିଜେଡିକୁ 33% ଓ କଂଗ୍ରେସକୁ 13% ଭୋଟ ମିଳିବ ବୋଲି ଆକଳନ କରାଯାଇଛି। ଶାସକ ବିଜୁ ଜନତା ଦଳ ରାଜ୍ୟରେ ଲଗାତାର ଷଷ୍ଠ ଥର ପାଇଁ ସରକାର ଗଠନ କରିବାକୁ ଆଶା ରଖିଛି। ଏହାସହ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଷଷ୍ଠ ଥର ପାଇଁ ଏହି ପଦରେ ରହି ଜୁନ୍ 9 ତାରିଖରେ ଶପଥ ଗ୍ରହଣ କରିବେ ବୋଲି ଦଳ ପକ୍ଷରୁ ଘୋଷଣା ହୋଇଛି। ହିଞ୍ଜିଳି ଓ କଣ୍ଟାବାଞ୍ଜି ଭଳି ଦୁଇଟି ଆସନରେ ନବୀନ ନିର୍ବାଚନ ଲଢୁଛନ୍ତି। 2019 ଲୋକସଭା ନିର୍ବାଚନରେ ନବୀନ ପଟ୍ଟନାୟକ ହିଞ୍ଜିଳି ଓ ବିଜେପୁର ଆସନରୁ ନିର୍ବାଚନ ଲଢ଼ି ବିଜୟୀ ହୋଇଥିଲେ ହେଁ ପୂର୍ବ ଆସନକୁ ବଜାୟ ରଖିବାକୁ ନିଷ୍ପତ୍ତି ନେଇଥିଲେ। ଏଥର 21ଟି ଲୋକସଭା ଆସନରୁ ବିଜେଡି 15ଟି ଆସନରେ ବିଜୟୀ ହେବ ବୋଲି ନବୀନ ପଟ୍ଟନାୟକଙ୍କ ସହଯୋଗୀ ଭିକେ ପାଣ୍ଡିଆନ ଦାବି କରିଛନ୍ତି। 2014 ଲୋକସଭା ନିର୍ବାଚନରେ 20ଟି ଆସନ ବିଜେଡି ଜିତିଥିବା ବେଳେ 2019ରେ ବିଜେଡି 12ଟି ଆସନକୁ ଖସି ଆସିଥିଲା। ଅନ୍ୟପକ୍ଷରେ 2019ରେ ବିଜେପି ଓ କଂଗ୍ରେସ ଯଥାକ୍ରମେ 8 ଓ ଗୋଟିଏ ଆସନରେ ବିଜୟୀ ହୋଇଥିଲେ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।